ବିଷୟରେ ଏକ ଏଫଆଇଆର୍ ଦେବାକୁ ମୁଁ କ୍ୟାପିଟାଲ ଥାନାକୁ ଆସିଥିଲି। ଘଟଣାଟି ହେଉଛି ଏହିପରି ଯେ ଆପଣଙ୍କର ମନେ ଥିବ, କିଛି ଦିନ ତଳେ କିଟ୍ ବିଷୟରେ ବହୁତ ଗୁଡ଼ାଏ ଇଏ ତଥ୍ୟ ସରି ଗଣ୍ଡଗୋଳ ହେଉଛି ଇତ୍ୟାଦି, କି ସେ ନେପାଳର ଛାତ୍ରଛାତ୍ରୀଠୁ ଆରମ୍ଭ କରି କଲା ପରେ କିଟ୍ର ଜାଲିଆତି ଇତ୍ୟାଦି ବିଷୟରେ ସବୁ ବାହାରିଲା। ସିଏ ତ ଅଲଗା କଥା, କିନ୍ତୁ ମୁଁ ଆସିଥିଲି ଯେ ଆପଣଙ୍କର କିଟ୍ର ଯେଉଁ ଷ୍ଟାଡ଼ିୟମ୍ ଯେଉଁ ହେଇଛି, ସେଇ ପାଖାପାଖି ଜମି, ସେଟା ଗୋଟେ ପଟିଆ ମୌଜାର 319 ନମ୍ବର ପ୍ଲଟ୍ ଗୋଟାଏ ଅଛି, ଯାହାର ପରିମାଣ ହେଉଛି 8 ଏକର 630 ଡେସିମିଲ୍। ସେଇଟା ସରକାରଙ୍କ ଖାତାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। 1973 ମସିହାରେ ସେଟଲମେଣ୍ଟ ହେଇଥିଲା। ସେ ସେଟଲମେଣ୍ଟ ବଳରେ ମୁଁ ଯେଉଁ ଡକୁମେଣ୍ଟଟି ଦେଇଛି, ସେଟଲମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 8 ଏକର 630 ଡେସିମିଲ୍ ଆବାଦ ଅଯୋଗ୍ୟ ଅନାବାଦୀ ଏବଂ ବ୍ରାକେଟରେ ହେଉଛି ପଥର ବଣିଆ ଯେଉଁଟା କିସମର ସରକାରଙ୍କର ଗୋଟେ ଜମି ସେଇଠି ଅଛି। ଆପଣଙ୍କର 73 ପରେ ଆଉ ସେଟଲମେଣ୍ଟ ହେଇନାହିଁ ପଟିଆ ମୌଜାର। ତେଣୁକରି ସେ ଜମିଟି ବର୍ତ୍ତମାନଙ୍କ ଯେ ସରକାରଙ୍କ ଉପରେ ଅଛି। କିନ୍ତୁ 2006 ମସିହାରେ ଅଚ୍ୟୁତ ସାମନ୍ତ ତା ଉପରେ ଲୋଲୁପ ଦୃଷ୍ଟି ପକାଇଲେ। 2006 ମସିହା ଜାନୁଆରୀ ମାସରେ ରାଉତ ପରିବାରର କିଛି ଲୋକ, ଗୋଟେ ପଟିଆରେ ରାଉତ ପରିବାର ଅଛନ୍ତି, ରାଉତ ପରିବାରର କିଛି ଲୋକ 28 ଜଣ ବ୍ୟକ୍ତି ସେ 8 ଏକର 630 ଡେସିମିଲରୁ 2 ଏକର 750 ଡେସିମିଲ ଜମିକୁ କିଟ୍ର ତତ୍କାଳୀନ ଯେଉଁ ଇଷ୍ଟେଟ୍ ଅଫିସର ବା ଇଷ୍ଟେଟ୍ ଡେଭଲପମେଣ୍ଟ ଅଫିସର ଥିଲେ ପ୍ରମୋଦ କୁମାର ସାହୁ, ତାଙ୍କ ନାମରେ ଏକ ପାୱାର ଅଫ୍ ଆଟର୍ଣ୍ଣି ଦେଲେ। ସେଇ ପାୱାର ଅଫ୍ ଆଟର୍ଣ୍ଣିକୁ ରେଜିଷ୍ଟ୍ରି କରାଗଲା ଭୁବନେଶ୍ୱର ସବ୍ ରେଜିଷ୍ଟ୍ରି ଅଫିସରେ। ଏଇଟା ସାଧାରଣ କଥା ଯେ ମୁଁ ଯଦି ଆପଣଙ୍କ କି ଯେକୌଣସି ଗୋଟେ ଏଇ ଯେଉଁ ସେକ୍ରେଟେରିଏଟ୍ କି ଆସେମ୍ବଲି ଜମିର ଖାଲି ନଥିପତ୍ର କାଗଜ ଇତ୍ୟାଦି ଧରିକି ମୁଁ ଯିବି ଯେ ଏଠିର ପାୱାର ଅଫ୍ ଆଟର୍ଣ୍ଣି ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି କି ତାଙ୍କୁ ଦେବାକୁ ଚାହୁଁଛି, ଯଦି ସେଟା ସେତିକିବେଳେ ସବ୍ ରେଜିଷ୍ଟର ହେଉଛନ୍ତି ଆମର ରେକର୍ଡ଼ ରକ୍ଷକ ଏବଂ ରାଜସାକ୍ଷୀ, ସିଏ ଦସ୍ତଖତ କରିବେ। ରେକର୍ଡ଼ ରକ୍ଷଣାବେକ୍ଷଣ, ସରକାରୀ ରେକର୍ଡ଼ ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର। ସିଏ ରେକର୍ଡ଼ ଯାଞ୍ଚ କଲା ପରେ ସେ ଜମିଟି ପ୍ରକୃତରେ କ'ଣ, ତାପରେ ସିଏ ସେଇଟାକୁ ରେଜିଷ୍ଟ୍ରିଭୁକ୍ତ କରିବେ। ପାୱାର ଅଫ୍ ଆଟର୍ଣ୍ଣିକୁ କିନ୍ତୁ ଏସ୍ କେ ଦାସ ନାମକ ଜଣେ ଥିଲେ ସେତେବେଳେ ସବ୍ ରେଜିଷ୍ଟର, ତାକୁ ସିଧାସଳଖ 2 ଏକର 750 ଡେସିମିଲକୁ ରେଜିଷ୍ଟ୍ରି କରିଦେଲେ, ମୋହର ମାରିଦେଲେ, ସରକାରୀ ମୋହର ମାରିଦେଲେ। ତାପରେ ପାୱାର ଅଫ୍ ଆଟର୍ଣ୍ଣି ବା କ୍ଷମତା ପତ୍ର ହେଇଗଲା ଏଇଟା କାହାର? ଆପଣଙ୍କର ପ୍ରମୋଦ ସାହୁଙ୍କର। ପ୍ରମୋଦ ସାହୁ 6 ମାସ ପରେ ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ସେ ପାୱାର ଅଫ୍ ଆଟର୍ଣ୍ଣି ବେଳରେ 90 ବର୍ଷ ପାଇଁ ଲିଜ୍ ଦେଇଦେଲେ। ପଟ୍ଟା ନାହିଁ, ପାଉତି ନାହିଁ, ସରକାରଙ୍କର ଆବାଦ ଅଯୋଗ୍ୟ ଅନାବାଦୀ ଜମି ଇଏ। କିନ୍ତୁ ଆପଣଙ୍କର ଜଣେ ପାୱାର ଅଫ୍ ଆଟର୍ଣ୍ଣି କିଛି ଜଣ ଦେଲେ, ଆଉ ଇଏ ତା ବେଳରେ 90 ବର୍ଷର ଲିଜ୍ ଦେଲେ। ସ୍ଥିତିବାନ ଜମି, ଆଇନତଃ ସେ ଜମିର ମାଲିକ ଆଉ ଏଇମାନଙ୍କ ଦ୍ୱାରା ସେ ପାୱାର ଅଫ୍ ଆଟର୍ଣ୍ଣି ପାଇଛନ୍ତି କହିକି ଯେଉଁ ରେଜିଷ୍ଟ୍ରି କରିଦେଲେ, ସେତେବେଳେ ଯେଉଁ ରେଜିଷ୍ଟ୍ରି କରାଗଲା, ରେଜିଷ୍ଟ୍ରି did ପରେ ବ୍ୟାଙ୍କରେ ସମସ୍ତେ ଜାଣିଛନ୍ତି ଯେ 90 ବର୍ଷିଆ ଲିଜ୍ ହେଇଗଲା ପରେ ବ୍ୟାଙ୍କରେ ଋଣ ଆଣିବା ପାଇଁ ସେଇ ଜମି ଉପରେ ସବୁ ପ୍ରକାର ବାଟ ଖୋଲି ଯାଇଥାଏ। ତାପରେ ସେଇ ଆକାରରେ ସେମାନେ 2 ଏକର 750 ଡେସିମିଲ ନେଇଗଲେ ଅଚ୍ୟୁତ ସାମନ୍ତ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଢ଼ ବର୍ଷ ଅପେକ୍ଷା କରିବା ପରେ, ଯେମିତି କେଉଁଆଡ଼େ କୌଣସି ଆପତ୍ତି ଉଠିଲାନି, ନ ଉଠିବା ପରେ ଆଉ ବାକି ରହିଲା ଯେଉଁ 5.880 ବା 5 ଏକର 880 ଡେସିମିଲ ଜମି 8 ଏକର 630ରୁ, ତାକୁ ସିଏ କ'ଣ କଲେ ନା ଡାଇରେକ୍ଟ ରାଉତ ପରିବାରର କିଛି ଲୋକଙ୍କୁ 300 ଟଙ୍କା ମାସିକ ଭଡ଼ାରେ 90 ବର୍ଷ ପାଇଁ ଅଚ୍ୟୁତ ସାମନ୍ତ ସିଧାସଳଖ ଲିଜ୍ ନେଇଗଲେ, ଆଉ ପାୱାର ଅଫ୍ ଆଟର୍ଣ୍ଣି କେହି ମଝିରେ ରହିଲେନି। ଏହି ଆକାରରେ 8 ଏକର 630 ଡେସିମିଲ ଜମି ଯେଉଁଟା ଥିଲା ସରକାରଙ୍କର ଆବାଦ ଅଯୋଗ୍ୟ ଅନାବାଦୀ ଜମିକୁ ଅଚ୍ୟୁତ ସାମନ୍ତ ଜାଲ କାଗଜପତ୍ର ତିଆରି କରି ସବ୍ ରେଜିଷ୍ଟର ଅଫିସର ଅଧିକାରୀ ଆଉ ସବ୍ ରେଜିଷ୍ଟର ଲୋକମାନଙ୍କ ସହିତ ମିଶି, ରାଉତ ଫ୍ୟାମିଲି ସହିତ ମିଶି ୟାକୁ ହାତେଇ ନେଲେ। ସେଇଟା ହେଲା ପାର୍ଟ ୱାନ୍। ସବୁ କରିବା ସତ୍ତ୍ୱେ ଅଚ୍ୟୁତ ସାମନ୍ତ ଜାଣିଥିଲେ ଯେ ଯେତେ ଜାଲ କାଗଜପତ୍ର କଲେ ନା ଦିନେ ନା ଦିନେ ଏ କଥା ଯଦି ଆଗକୁ ଉଠିବ, ତାହେଲେ ସେ ଜେଲ୍ ସରକାରୀ ଖାତାରେ ଗଡ଼ୁଥିବା ସରକାରୀ ଜମି, ଯେଉଁଟାକି ମୁଁ ଦେଇଛି ଡକୁମେଣ୍ଟ, ବର୍ତ୍ତମାନ ବି ଗଡ଼ୁଛି, ସେଇ ଜମିଟାକୁ ସେ କେବେ ନିଜର କରିପାରିବେ ନାହିଁ। ତେଣୁକରି ସିଏ ଆଉ ଗୋଟେ ଅଲଗା ପନ୍ଥା ଆପଣେଇଲେ। ବହୁତ ଚେଷ୍ଟା କରିବା ପରେ 2021 ମସିହାରେ ଆପଣଙ୍କର ଅକ୍ଟୋବର ମସିହାରେ ସେ ଜିଏ ଡିପାର୍ଟମେଣ୍ଟ ଠାରୁ ସେଇ ଜମିରୁ ଲିଜ୍ ନେଲେ।
8 ଏକର 630 ଡେସିମିଲ୍ ପୁରାଟା ନେଇଯିବା ପାଇଁ ଚାହିଁଥିଲେ, କିନ୍ତୁ 4 ଏକର 700 ଡେସିମିଲ୍ ଜମି ହିଁ ନେଇପାରିଲେ। ବାକି 3 ଏକର 900 ଡେସିମିଲ୍ ବର୍ତ୍ତମାନ ବି ସରକାର ଖାତାରେ ଅଛି। ଯେଉଁ 4 ଏକର 700 ଡେସିମିଲ୍ ଜମି ଜିଏ ଡିପାର୍ଟମେଣ୍ଟ ତାଙ୍କୁ ଲିଜ୍ ଦେଲା, ତିନୋଟି ପ୍ଲଟ୍ କଲା। ଗୋଟେ ହେଲା ଏକରେ 700 ଡେସିମିଲ୍, ଆଉ ଗୋଟେ ହେଲା ଆପଣଙ୍କର ଏକରେ 500 ଡେସିମିଲ୍, ଆଉ ଗୋଟେ ଏକରେ 500 ଡେସିମିଲ୍। ଆପଣଙ୍କର ଏ ବି ସି ଏମିତି 4 ଏକର 700 ଡେସିମିଲ୍ ଜମିକୁ ସିଏ ଦେଇଦେଲେ, ଲିଜ୍ ଦେଲେ। ଠିକ୍ ଅଛି, ଲିଜ୍ ଦେଲାବେଳେ କ'ଣ ହେଲା? ଲିଜ୍ did ଗୋଟେ ତିଆରି ହେବ, 90 ବର୍ଷ ପାଇଁ ଜିଏ ଡିପାର୍ଟମେଣ୍ଟ ଲିଜ୍ ଦେଲା। ଏବଂ ଆଶ୍ଚର୍ଯ୍ୟର କଥା, ଏ ବି ସି ତିନିଟା ପ୍ଲଟ୍ ପାଇଁ ପ୍ରତ୍ୟେକ ପ୍ଲଟ୍ ପାଇଁ ଦୁଇ ଦୁଇଟି ଅରିଜିନାଲ ଲିଜ୍ did ଆପଣଙ୍କର ତିଆରି ହେଲା ସବ୍ ରେଜିଷ୍ଟର ଅଫିସରେ। ମୁଁ ଗୋଟେ ଲିଜ୍ did କରିକି, ଆପଣ ଯେତେବେଳେ ବି ଜମି କିଣିବେ ଗୋଟିଏ ଲିଜ୍ did ନା ଦୁଇଟା ଲିଜ୍ did ହେବ? ସେମ୍ ଜମି ଉପରେ ଗୋଟିଏ ଦିନରେ ଗୋଟିଏ ଲିଜ୍ did ହେବ। ଇଏ କିନ୍ତୁ ଯିଏ ଡିପାର୍ଟମେଣ୍ଟର ଅଧିକାରୀ ଆଉ ଅଚ୍ୟୁତ ସାମନ୍ତଙ୍କ ତରଫରୁ ସେଠି ଯେଉଁ କିଟ୍ର ବର୍ତ୍ତମାନର ସେକ୍ରେଟାରୀ ରବୀନ୍ଦ୍ରନାଥ ଦାସ IAS retired, ଯିଏ ଅତି ସାଧୁ ସନ୍ଥ କହୁଛନ୍ତି, ନମ୍ବର ୱାନ୍ ଚିଟ୍, ସେ ବି ତାଙ୍କ ସହିତ ମିଶିକି ଦୁଇ ଦୁଇଟା ଅରିଜିନାଲ ଲିଜ୍ did ତିଆରି ହେଲା, ଯେଉଁଟାକି ମୁଁ ଆପଣମାନଙ୍କୁ କପି ସେଠି ମୁଁ ଦେଇଛି। ତ ଛଅଟା ଲିଜ୍ did ତିଆରି ହେଲା ତିନିଟା ପ୍ଲଟ୍ ପାଇଁ। ଛଅଟା ଅରିଜିନାଲ ଲିଜ୍ ଡିଡ୍ରେ ସବ୍ ରେଜିଷ୍ଟର ମହାଶୟ ପବିତ୍ର ସାମଲ ଥିଲେ, ସବୁଥିରେ ସିଏ ମୋହର ବି ମାରିଦେଇ ଗଲେ। ମୋହର ମାରିଦେଲା ପରେ ଏଇଟା କାହିଁକି ଦୁଇଟା ଲିଜ୍ did ନା, ଦୁଇଟା ଜାଗାରେ ସେଇ ଲିଜ୍ ଡିଡ୍କୁ ଦେଖେଇକି ବ୍ୟାଙ୍କରୁ ଦୁଇଟା ଜାଗାରୁ ଋଣ ଆଣି ହେବ। ତେଣୁକରି ଏଇଭଳି ସେକେଣ୍ଡ ଜାଲିଆତି, ଏଇଟା ସାଂଘାତିକ ଜାଲିଆତି ଯିଏ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହାୟତାରେ ହେଲା। ସବ୍ ରେଜିଷ୍ଟର ତ ସବୁବେଳେ ତାଙ୍କ ସହିତ ଅଛନ୍ତି। ଥାର୍ଡ଼, ତହସିଲଦାର କ'ଣ କଲେ? ଯା ପଥର ବଣିଆ ଆବାଦ ଅଯୋଗ୍ୟ ଅନାବାଦୀ ପଥର ବଣିଆ ଯେଉଁ ଜମି ଅଛି, ପଥର ବଣିଆ ଜମିକୁ କେବେ ବି ଆପଣ କିସମ ପରିବର୍ତ୍ତନ କରିପାରିବ ନାହିଁ କିସମ ନିୟମାବଳୀ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ। କିନ୍ତୁ ସେଇ ଜମିକୁ ଘରବାରି ଭାବେ ମ୍ୟୁଟେସନ୍ କରି ତହସିଲଦାର ଘରବାରି ବି କରିଦେଲେ। ତ ବର୍ତ୍ତମାନ ଏଇଭଳି ଭାବେ ଗୋଟେ ଜାଲ କାଗଜପତ୍ର ଜରିଆରେ ଋଣ ଆଣିବା ପାଇଁ ଏବଂ ସେ ଜମିକୁ ହାତେଇବା ପାଇଁ ଏଇ ଯେଉଁ କିଟ୍ର 2005-6 ମସିହାରୁ 21ରୁ 25 ବର୍ତ୍ତମାନ ପର୍ଯ୍ୟନ୍ତ ଏ 8 ଏକର 630 ଡେସିମିଲ୍ ଉପରେ ଯେଉଁ ପ୍ରକାର ଯେଉଁ ଜାଲିଆତି ସବୁ କରିଛନ୍ତି, ତାର ସମସ୍ତ ନଥିପତ୍ର ସରକାରୀ କାଗଜ ସହିତ ମୁଁ ଆଜି ଆସିଛି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଲି। ଆଉ ଦାବି ହେଉଛନ୍ତି ଦୋଷୀମାନଙ୍କ ଏଫଆଇଆର୍କୁ ରେଜିଷ୍ଟ୍ରି କରାଯାଉ ଏବଂ ବିଧିବଦ୍ଧ ତଦନ୍ତ କରାଯାଏ। ଏଥିରେ ସମ୍ପୃକ୍ତ ଯେତିକି ସରକାରୀ ଅଧିକାରୀ ଅଛନ୍ତି ଏବଂ ଅଚ୍ୟୁତାନନ୍ଦ ସାମନ୍ତ ତତ୍କାଳୀନ କିଟ୍ ସେକ୍ରେଟାରୀ, ବର୍ତ୍ତମାନର କିଟ୍ ସେକ୍ରେଟାରୀ ରବୀନ୍ଦ୍ରନାଥ ଦାସ ଏବଂ ସେ ରାଉତ ଫ୍ୟାମିଲିର ସମସ୍ତଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।